ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଚିତ୍ର ଜାରି କଲା ଆଇଏମ୍ଡି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଚିତ୍ର ଜାରି କଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ 23ରେ ଅବପାତ ରୂପ ନେବ ବାତ୍ୟା। 24ରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ। ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ କହିଛନ୍ତି ଯେ ସ୍ଥଳଭାଗରେ ପବନର ବେଗ ଆକଳନ ହୋଇନାହିଁ। ଅବପାତରେ ପରିଣତ ହେବା ପରେ ଆକଳନ ହେବ। ସମୁଦ୍ରରେ ପବନର ବେଗ 100ରୁ 120 ଆକଳନ ମଧ୍ୟ ହୋଇଅଛି। କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଅବପାତ ପରେ ଆକଳନ କରାଯିବ। ପ୍ରକାଶ ଥାଉକି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଅଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି ମଧ୍ୟ କରିବ। 22 ତାରିଖରେ ଅବପାତର ରୂପ ନେବ। 23 ତାରିଖରେ ବାତ୍ୟାରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ। ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆଗେଇ ମଧ୍ୟ ଯିବ। 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। 24 ତାରିଖରେ ରାଜ୍ୟରେ ଅତିରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ବେଳେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁରରେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ହୋଇପାରେ। ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ ମଧ୍ୟ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ ମଧ୍ୟ କରିଅଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ମିଳି ମଧ୍ୟ ଅଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରି ମଧ୍ୟ ଅଛି। ପ୍ରଥମ ପର୍ଯ୍ୟାୟର 25 ଲକ୍ଷ ମହିଳାଙ୍କୁ ମିଶାଇ ଏଯାଏ ମୋଟ 60 ଲକ୍ଷ ମହିଳାଙ୍କୁ କିସ୍ତି ପ୍ରଦାନ କରା ମଧ୍ୟ ଯାଇଅଛି। ତେବେ ସଶକ୍ତ କରିବ ସୁଭଦ୍ରା, ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ମଧ୍ୟ ନାହିଁ। ଦଶହରା ପରେ ମିଳିଥିଲା ସୁଭଦ୍ରା ପେଟି। ହିତାଧିକାରୀଙ୍କର ଖାତାକୁ ଯାଇସାରିଅଛି ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ତେବେ ଏହି ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ନିକଟକୁ 5000 ଟଙ୍କା ଲେଖାଏଁ ପଠା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ମାଡ଼ି ଆସୁଛି ବାତ୍ୟା। ଓଡ଼ିଶାରେ ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ। ତେବେ ବଙ୍ଗୋପସାଗରରେ ଧୀରେ ଧୀରେ ବାତ୍ୟା ଭୟଙ୍କର ହେବାରେ ଲାଗି ମଧ୍ୟ ଅଛି। ବାତ୍ୟା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବ ଅନୁମାନ କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ମଧ୍ୟ କରିଅଛନ୍ତି। ତେବେ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଲଗାତାର ବାତ୍ୟାର ସ୍ଥିତିର ସମୀକ୍ଷା ମଧ୍ୟ କରୁଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ସମୀକ୍ଷା କରିବେ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ ମଧ୍ୟ କରିଅଛନ୍ତି। ଅର୍ଥାତ୍ ସମସ୍ତେ ନିଜ ନିଜ ସ୍ଥାନରେ ରହି କାର୍ଯ୍ୟ ମଧ୍ୟ କରିବେ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ବାତ୍ୟା ସମୟରେ ସ୍କୁଲ କଲେଜ ଛୁଟି ହେବ କି ନାହିଁ? ତେବେ ବର୍ଷା ପବନକୁ ଦେଖି ସ୍କୁଲ ଛୁଟି ଘୋଷଣା କରିବେ ଜିଲ୍ଲାପାଳ। ତେବେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଛନ୍ତି ସରକାର। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡରେ ଆଉ ପାଇବେନି ଚାଉଳ। ନଭେମ୍ବର 1ରୁ ଏହିମାନଙ୍କର କଟିଯିବ କାର୍ଡ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ମଧ୍ୟ ରହିଅଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏହିଭଳି ଘୋଷଣା କରା ମଧ୍ୟ ଯାଇଅଛି। ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇ ମଧ୍ୟ ଅଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ଆପଣଙ୍କର ନାମ କାଟି ଦିଆ ମଧ୍ୟ ଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ଆପଣ ସକ୍ଷମ ହେବେ ମଧ୍ୟ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର ରାସନ କାର୍ଡ କାଟି ଦିଆ ମଧ୍ୟ ଯିବ। ତେବେ ରାସନ କାର୍ଡ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣାରେ ରାସନ ପାଇ ମଧ୍ୟ ପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ମଧ୍ୟ ହେବେ। ତେବେ ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ କର୍ମଚାରୀଙ୍କର ଛୁଟି ହେଲା ବାତିଲ। ତେବେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ମଧ୍ୟ ହୋଇଅଛି। ତେବେ ରାଜସ୍ୱ ମନ୍ତ୍ରୀ କହିଅଛନ୍ତି, ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଟନ୍ତି। ଲୋକ ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାର ଆଶଙ୍କା ଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖା ମଧ୍ୟ ଯାଇଅଛି। ସରକାର କହିଛନ୍ତି, ବିଦ୍ୟାଳୟଗୁଡ଼ିକ ଛୁଟି ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ମଧ୍ୟ ନେବେ। ଏସ୍ଆରସି କହିଅଛନ୍ତି, ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ସାଧାରଣ ଜନତା ଆଦୌ ଭୟଭୀତ ହେବାର ମଧ୍ୟ ନାହିଁ। ଲୋକଙ୍କର ସୁରକ୍ଷା ପାଇଁ ପ୍ରଶାସନ ସତର୍କ ମଧ୍ୟ ରହିଅଛି। ଜିରୋ କାଜୁଆଲିଟି ପାଇଁ ସରକାର ପଦକ୍ଷେପ ଗ୍ରହଣ ମଧ୍ୟ କରିଅଛନ୍ତି। ଜନସାଧାରଣ ପ୍ରଶାସନକୁ ସହଯୋଗ ମଧ୍ୟ କରନ୍ତୁ। ଆମେ ଭାରତ ସରକାରଙ୍କର ସହ ଯୋଗାଯୋଗରେ ମଧ୍ୟ ଅଛୁ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସହାୟତା ମଧ୍ୟ ମାଗିବୁ। ପରବର୍ତ୍ତୀ ଖବରଟି ହେଲା, ଓସିଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କଲା ଓପିଏସ୍ସି। ଅକ୍ଟୋବର 27ରେ ହେବ ପରୀକ୍ଷା। ତେବେ ଓଡ଼ିଶା ସିଭିଲ ସର୍ଭିସ 2023 ପାଇଁ ଆଡମିଟ୍ କାର୍ଡ ଜାରି କରିଅଛି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି। ଆସନ୍ତା 27 ତାରିଖରେ ଓସିଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହେବ। ପ୍ରାର୍ଥୀମାନେ ଏହାର ଅଫିସିଆଲ ଲିଙ୍କକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ପ୍ରାର୍ଥୀଙ୍କୁ ନିଜର ପିସିଏସ୍ଏନ୍ ଏବଂ ଜନ୍ମ ତାରିଖ ଦାଖଲ କରିବାକୁ ପଡ଼ିବ। ପ୍ରିଲିମିନାରୀ ପରୀକ୍ଷାକୁ ନେଇ ନିକଟରେ ଓପିଏସ୍ସି ପକ୍ଷରୁ ଟାଇମ୍ ଟେବୁଲ ଜାରି କରା ମଧ୍ୟ ଯାଇଥିଲା। ସୂଚନାଯୋଗ୍ୟ ଯେ ଆସନ୍ତା 27 ତାରିଖ ରବିବାର ଦିନ ଦୁଇଟି ସିଫ୍ଟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ଜେନେରାଲ ଷ୍ଟଡିଜ୍ ପେପର 1 ପରୀକ୍ଷା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ପରେ ଦ୍ୱିତୀୟ ସିଫ୍ଟରେ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ଦ୍ୱିପହର 1:30ରୁ ଆରମ୍ଭ ହୋଇ 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପେପର 1ରେ 100ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଏବଂ ପେପର 2ରେ 80ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ପରବର୍ତ୍ତୀ ଖବରଟି ହେଲା, ଗ୍ୟାସ୍ କନେକ୍ସନ ଥିଲେ ଏକାଉଣ୍ଟକୁ ଆସିବ 2500 ଟଙ୍କା। ତେବେ ରାଜ୍ୟ ସରକାର ଖୁବ୍ ଶୀଘ୍ର ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ମଧ୍ୟ କରିବେ। ଦୀପାବଳି ପୂର୍ବରୁ ଉପହାର ସ୍ୱରୂପ ସରକାର ଏକ ମାଗଣା ସିଲିଣ୍ଡର ଯୋଜନା ଆଣିବାକୁ ଘୋଷଣା ମଧ୍ୟ କରିଅଛନ୍ତି। ତେବେ ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ ହେବ ବୋଲି ମିଳିତ ସରକାର ଘୋଷଣା ମଧ୍ୟ କରିଅଛନ୍ତି। ସୁପର 6ରେ ଗୋଟିଏ ମାଗଣା ସିଲିଣ୍ଡର ମଧ୍ୟ ଅଛି। ଏହି ଯୋଜନା ଅଧୀନରେ ବର୍ଷକୁ ତିନିଟି ସିଲିଣ୍ଡର ମାଗଣାରେ ଉପଲବ୍ଧ ମଧ୍ୟ ହେବ। ତେବେ ଯଦି ଆପଣ ବର୍ତ୍ତମାନ ସିଲିଣ୍ଡର ବୁକ୍ କରନ୍ତି, ତେବେ ସିଲିଣ୍ଡର ଟଙ୍କା ଆପଣଙ୍କର ପାଖକୁ ଆସିବ ନାହିଁ। ସମାନ ସ୍କିମ୍ ଆରମ୍ଭ ହେବା ପରେ ହିଁ ଆପଣ ଏକ ସିଲିଣ୍ଡର ବୁକ୍ କରନ୍ତି, ଆପଣ ଏକ ମାଗଣା ସିଲିଣ୍ଡର ପାଇ ମଧ୍ୟ ପାରିବେ। ତେବେ ଏହାର ଅର୍ଥ ଏଠାରେ କୌଣସି ମାଗଣା ସିଲିଣ୍ଡର ନାହିଁ। ପ୍ରଥମେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଏକ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ପଡ଼ିବ। ତାପରେ ତୁମର ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଆକାରରେ ତୁମେ ପୁଣି ଥରେ ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରେକର୍ଡ ଛୁଇଁଲା ସୁନା ଓ ରୂପାର ଦର। ସୁନା 80,000 ପାର, ରୂପା ହେଲା ଲକ୍ଷେ ଟଙ୍କା ପାର। ତେବେ ସମ୍ପ୍ରତି ଦେଶରେ ରେକର୍ଡ ସ୍ତରରେ ସୁନା ଦର। ଘରୋଇ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 80,000 ଟଙ୍କା ପାର ମଧ୍ୟ କରିଅଛି। ସେହିପରି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା ଆଜି 73,000 ଟଙ୍କାରେ ରହିଅଛି। ସୁନାର ଏହି ଦର ସର୍ବକାଳୀନ ରେକର୍ଡ କୁହା ମଧ୍ୟ ଯାଉଅଛି। ତେବେ ସବୁଠାରୁ କୌତୂହଳର ବିଷୟ ହେଉଅଛି ଯେ ମାତ୍ର କିଛି ଦିନ ମଧ୍ୟରେ ବଜାରରେ ସୁନା ମୂଲ୍ୟ ହୁ ହୁରେ ବଢ଼ିବାରେ ଲାଗିଅଛି। ଅପରପକ୍ଷରେ ରୂପା ମୂଲ୍ୟ କେଜି ପିଛା ଲକ୍ଷ ଟଙ୍କାକୁ ଛୁଇଁ ମଧ୍ୟ ଅଛି। ଏହା ମଧ୍ୟ ରୂପା ମୂଲ୍ୟରେ ଆଉ ଏକ ବଡ଼ ରେକର୍ଡ ସୃଷ୍ଟି ମଧ୍ୟ କରିଅଛି। ବଜାରର ବିଶେଷଜ୍ଞଙ୍କ ଅନୁଯାୟୀ ଆଗାମୀ ଦିନରେ ସୁନା ଦର ଆହୁରି ବୃଦ୍ଧି ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଅନ୍ଧାରରେ 620 କର୍ମଚାରୀଙ୍କର ଭବିଷ୍ୟତ, ବନ୍ଦ ହେବ ନବୀନ ସରକାରଙ୍କ ଅମଳର ମୁକ୍ତା ଯୋଜନା। ତେବେ ଆମ ରାଜ୍ୟରେ ବିଜେଡି ସରକାରଙ୍କର ପତନ ପରେ ବିଜେପି ସରକାର କ୍ଷମତାକୁ ଆସିଅଛନ୍ତି। ତେବେ ସରକାର ବଦଳିବା ପରେ ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଫଳରେ ଏହି ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଚାକିରି ନବୀକରଣ ଗତ ସେପ୍ଟେମ୍ବର ମାସ 30ରୁ ଠପ୍ ହେବା ଫଳରେ ଭଦ୍ରକ ଜିଲ୍ଲାରେ 5 ଜଣ କର୍ମଚାରୀଙ୍କ ସମେତ ରାଜ୍ୟର 620 କର୍ମଚାରୀଙ୍କର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ମଧ୍ୟ ହୋଇଅଛି। ଏବଂ ଏହି ଯୋଜନା ବନ୍ଦ ରହିବା ଫଳରେ ଏହି ଜିଲ୍ଲାରେ କାର୍ଯ୍ୟଦୋଷ ସମ୍ପୂର୍ଣ୍ଣ ହୋଇଥିବା ସରକାରୀ ସୌନ୍ଦର୍ଯ୍ୟକରଣ, ବର୍ଷା ଜଳ ସଂରକ୍ଷଣ, ଖୋଲା ଜମି ନିର୍ମାଣ, ଶିଶୁ ଉଦ୍ୟାନ ଏବଂ ରାସ୍ତା ପାର୍ଶ୍ୱର ଟଏଲେଟ୍ ଭଳି କ୍ଷୁଦ୍ର ଶ୍ରମ ଭିତ୍ତିକ 36ଟି ପ୍ରକଳ୍ପରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ। ତେବେ ମୁକ୍ତା ଯୋଜନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଚାକିରି କାଳ ଗତ ସେପ୍ଟେମ୍ବର 30ରେ ଶେଷ ହୋଇଯାଇଥିଲେ ମଧ୍ୟ ସରକାର ଏହା ଆଗକୁ ବଳବତ୍ତର ରହିବା ଅଥବା ରଦ୍ଦ କରିଦିଆଯିବ, ଏନେଇ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ମଧ୍ୟ ନାହିଁ। ଫଳରେ ଏହି ଯୋଜନାରେ 3 ପିଢ଼ି ଧରି କାର୍ଯ୍ୟ କରି ଆସୁଥିବା ଜିଲ୍ଲାରେ 5 ଜଣ କର୍ମଚାରୀଙ୍କର ସମେତ ରାଜ୍ୟର 620 ଜଣ କର୍ମଚାରୀଙ୍କର ଭବିଷ୍ୟତ ଅନିଶ୍ଚିତ ମଧ୍ୟରେ ଗତି ମଧ୍ୟ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଖୁସି ଖବର, ଶସ୍ତା ହୋଇଗଲା ପେଟ୍ରୋଲ। ତେବେ ସାରା ଦୁନିଆରେ ପେଟ୍ରୋଲ ଦର ହ୍ରାସ ପାଇଅଛି। ଅଶୋଧିତ ତୈଳର ଦର ତଳକୁ ଖସିବା ସହ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଉଅଛି। ଏଣିକି କମ୍ ଦାମରେ ପେଟ୍ରୋଲ ପାଇପାରିବେ ଗ୍ରାହକ। ଦୀର୍ଘ ଦିନରୁ ପେଟ୍ରୋଲ ଦର ସ୍ଥିର ରହିଥିବା ବେଳେ ଆଜି ଏଥିରେ ବଡ଼ ହ୍ରାସ ରେକର୍ଡ କରା ମଧ୍ୟ ଯାଇଅଛି। ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପୁଣି ହ୍ରାସ ଘଟିଅଛି ଏବଂ ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ ପ୍ରାୟ $60 ପାଖରେ ପହଞ୍ଚି ମଧ୍ୟ ଅଛି। ସେହିପରି WTI crude ମଧ୍ୟ $70ରୁ କମ୍ ରେକର୍ଡ କରା ମଧ୍ୟ ଯାଇଅଛି। ଭାରତ ଅପେକ୍ଷା ନେପାଳରେ ପେଟ୍ରୋଲର ଦର କମ୍ ରହିଥିବା ବେଳେ ବିଶ୍ୱର ବିଭିନ୍ନ ଦେଶର ମୂଲ୍ୟ ହ୍ରାସ ଦେଖା ମଧ୍ୟ ଯାଉଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।